ବଡ଼ ହସ୍ପିଟାଲରେ ଅନ୍ଧାରୀ ଚିକିତ୍ସାର ଆଉ ଏକ ଉଦାହରଣ ଆସିଛି। ବଡ଼ ବଡ଼ ହସ୍ପିଟାଲ ଏସ୍ସିବିରେ ମଧ୍ୟ ଘଟଣା ଘଟିଲା ଏବଂ ବର୍ତ୍ତମାନ ଏକ ଢେଙ୍କାନାଳର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ମଧ୍ୟ ଏ ଦୃଶ୍ୟ ଆସିଛି, ଯେଉଁଥିପାଇଁ କି ଅନେକ ଏହାକୁ ନେଇ ଚିନ୍ତାରେ ମଧ୍ୟ ଯେ ରୋଗୀ ସେବା କରାଯାଉଛି, ଏଭଳି କାହିଁକି ବିଚିତ୍ର ବ୍ୟବସ୍ଥା? କେଉଁଠିକୁ ଯିବେ ଚିକିତ୍ସା ପାଇଁ? ଏଭଳି ଚିକିତ୍ସା ପଛର ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ? ଇଏ ଉତ୍ତରଦାୟିତ୍ୱ କିଏ ନେବ? ଉପାନ୍ତରେ ମେଡିକାଲରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର ଅନେକ ଦେଖିଛନ୍ତି, କିନ୍ତୁ ଏଭଳି ଚିତ୍ର କେବେ ଦେଖିଥିବେ ନା ଶୁଣିଥିବେ? ଢେଙ୍କାନାଳର ଇଏ ହେଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଅନ୍ଧାରୀ ଚିକିତ୍ସା ପାଇଁ ଆପଣଙ୍କୁ ଏ ଚିତ୍ର ନିଶ୍ଚୟ ଆଶ୍ଚର୍ଯ୍ୟଚକିତ କରିବ। ଏଭଳି କିଛି ଅଭିଯୋଗ ଆସିଛି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରୁ। ବାହାରରୁ ଚକାଚକ ଦିଶୁଛି ହସ୍ପିଟାଲର ବିଲ୍ଡିଂ। ଏ ହସ୍ପିଟାଲକୁ ଭରସା କରି ପ୍ରତିଦିନ ଶହ ଶହ ରୋଗୀ ଆସନ୍ତି, କିନ୍ତୁ ମେଡିକାଲରେ ସାମାନ୍ୟତମ ବିଦ୍ୟୁତ ବ୍ୟାକଅପ୍ର ବ୍ୟବସ୍ଥା ନାହିଁ ବୋଲି କହିଛନ୍ତି। କିନ୍ତୁ ଏହା ପଛରେ କାରଣ କ'ଣ? ଏଠି ଯଦି ପାୱାର କଟ୍ ହୁଏ ତାହେଲେ କେତେବେଳେ ଆସିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। କଟିଛି ଲାଇନ୍, ଘଣ୍ଟାଏ ଅଛନ୍ତି, କଲବଲ ହୋଇଛନ୍ତି ରୋଗୀ। ଗତକାଲି ରାତିରେ ମଧ୍ୟ ଅଜବ ଘଟଣା ଘଟିଛି। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଲାଇନ୍ କଟିଯାଇଥିଲା। ଘଣ୍ଟାଏରୁ ଅଧିକ କାଳ ଆଲୁଅ ଦେଖାଯାଇନଥିଲା। ମୋବାଇଲ ଲାଇଟ୍ ଭରସାରେ ରୋଗୀ ସେବା ଚାଲିଥିଲା ଏବଂ କାହାକୁ ଏ ଭିତରେ ସାଲାଇନ୍ ଦିଆଯାଇଛି, କାହାକୁ ଇଞ୍ଜେକ୍ସନ୍ ଦିଆଯାଇଛି, କିନ୍ତୁ ସବୁକିଛି ମୋବାଇଲ ଟର୍ଚ୍ଚ ଲାଇଟ୍ରେ ହୋଇଛି ଏବଂ ଅନ୍ୟ ପରାମର୍ଶ ଏବଂ ନୂଆ ନୂଆ ଯେଉଁ ରୋଗୀ ଯେଉଁମାନେ ଆସୁଥିଲେ ସେମାନଙ୍କର ଚିକିତ୍ସା ସବୁକିଛି ମୋବାଇଲ ଲାଇଟ୍ରେ ଚାଲିଥିଲା। ଏବଂ କେବଳ ଏତିକି ହିଁ ବ୍ୟବସ୍ଥା କି? ପୁରା ମେଡିକାଲ ଘଣ୍ଟାଟେ ପର୍ଯ୍ୟନ୍ତ ଅନ୍ଧାରରେ କାହିଁକି ରହିଲା? ଏ ଉତ୍ତରଦାୟିତ୍ୱ କିଏ ହେବ? ସମସ୍ୟା ରୋଗୀ ଭୋଗିଥିଲେ, କିନ୍ତୁ ସମ୍ପର୍କୀୟ, ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀ ମଧ୍ୟ କହିଥିଲେ ଏବଂ ଏଭଳି କ୍ଷେତ୍ରରେ କାମ କରିଥିଲେ, କିନ୍ତୁ କାହାର ମୁହଁରୁ ଏପର୍ଯ୍ୟନ୍ତ ଯେ ଉତ୍ତର ନାହିଁ। ଏହାର ସମାଧାନର ରାସ୍ତା କାହା ଉପରେ? ପ୍ରତିକ୍ରିୟା ଶୁଣନ୍ତୁ, ଯିଏକି ରୋଗୀ ରହିଛନ୍ତି ଏବଂ ଆଉ ଜଣେ ରୋଗୀ ଏବଂ ସମ୍ପର୍କୀୟଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
ସାର୍, ମେଡ଼ିକାଲରେ ଆସିକି ଏଠି ହଇରାଣ ହେଉଛି, ଲାଇନ୍ କଟିଗଲାଣି। ଏମିତି ମୁଁ ଠକିଗଲି ସାର୍, ପୁରା ଝାଳ ହେଇଗଲି।
ତାପରେ?
ବାହାର କଲେ ସେ ନଟ ବୋଲ୍ଟ ଖୋଲିକି ପଦାରେ ରୋଗୀମାନେ ହଇରାଣ ହେଉଛୁ, ଆଉ ଲାଇନ୍ କଟିଲେ ଆଉ କ'ଣ କରିବୁ?
ନାହିଁ, ଆମେ ଠିଆ ହେଇଛୁ ଘଣ୍ଟା ଘଣ୍ଟା ଧରିକି। 8:30ରୁ ଆସିଲୁଣି, 10:30 ବାଜିଲାଣି। ଆଉ ଅନ୍ଧକାରମୟ ଘର, ଝରକା ନାହିଁ, କିଛି ନାହିଁ, ଅନ୍ଧକାରମୟ। ଡାକ୍ତର କହିଲେ ପଦାରେ ରୁହ ଆଉ ଲାଇନ୍ ଆସିଲେ ଆସିବ। ଆମେ ଠିଆ ହେଇଛୁ 2 ଘଣ୍ଟା ହେଲାଣି ଆଉ।
ଯଦି କେହି ମଧ୍ୟ କୁହନ୍ତି ଯେ ଏବେ ମୁଁ ଚିକିତ୍ସା କରିପାରିବି ନାହିଁ କାରଣ ଲାଇଟ୍ ନାହିଁ, ରୋଗୀଙ୍କୁ ଯାହା ଆବଶ୍ୟକ ତାହା ମଧ୍ୟ ଡାକ୍ତରମାନେ ଦେଇପାରୁନାହାନ୍ତି, କାରଣ ହେଉଛି ଯେ ଲାଇଟ୍ ନାହିଁ। ପାୱାର କଟ୍ କେତେବେଳେ ହେଲା, କାହିଁକି ହେଲା ଏବଂ ତାର ସମାଧାନ ରାସ୍ତା କ'ଣ, ତାହା ମଧ୍ୟ କହିବା ପାଇଁ କେହି ନାହାନ୍ତି। ପୁରା ମେଡିକାଲରେ ଅଚଳାବସ୍ଥା। ଲାଇନ୍ କଟିଯିବା ପରେ ପୁରା ମେଡିକାଲରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଟିକେଟ୍ କାଉଣ୍ଟର ଠାରୁ ନେଇ ଆଉଟଡୋର, ରକ୍ତ ପରୀକ୍ଷା କେନ୍ଦ୍ର, ବିଭିନ୍ନ ବିଭାଗରେ ଜରୁରୀକାଳୀନ ଚିକିତ୍ସା କେନ୍ଦ୍ରରେ ମଧ୍ୟ ପ୍ରଭାବିତ ଚିତ୍ର ଦେଖିବାକୁ ମିଳୁଛି। ଏପରିକି ବିଦ୍ୟୁତ ସରବରାହ ବନ୍ଦ ହୋଇଯିବାରୁ ଘଣ୍ଟାଏ ଧରି ଲିଫ୍ଟରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ଫସି ରହିଥିଲେ, କିନ୍ତୁ ସମସ୍ୟାର ସମାଧାନ କରିବାକୁ କେହି ଶୁଣିନଥିଲେ। ଅନ୍ୟପଟେ ଦୋଷ ଖସାଇବାକୁ ଏବେ ଜେନେରେଟରକୁ ବାହାନା କରାଯାଇଛି, ଜେନେରେଟର ପୋଡ଼ିଯାଇଛି। ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଏତେ ବଡ଼ ଅଘଟଣ କେମିତି ଘଟିଛି? ଯଦି ଜେନେରେଟର ଖରାପ ଥିଲା, ମରାମତି ହୋଇନଥିଲା କାହିଁକି? ଅବହେଳା ପଛରେ ଦାୟୀ କିଏ? ଇଏ କାହା ଦାୟିତ୍ୱରେ ଥିଲା? ଜେନେରେଟର ଗୁଡ଼ିକର ସମୟ ସମୟରେ ଯାଞ୍ଚ ହେଉଛି ନା ନାହିଁ? ଏବେ ଅଘଟଣ ପରେ ଦୋଷ ଖସାଇବାକୁ ଏକ ଯୋଜନା ଆରମ୍ଭ ହୋଇଛି। ବିଦ୍ୟୁତ ସରବରାହ ସଂସ୍ଥା ପରିଚାଳକ କହିଛନ୍ତି ଯେ ଡିଜି ମେସିନ୍ ପୋଡ଼ିଯାଇଥିଲା, ଲାଇନ୍ ଆସିବାରେ ବିଳମ୍ବ ହୋଇଥିଲା। ପ୍ରତିକ୍ରିୟା ଶୁଣନ୍ତୁ।
ଡାଉନ୍ ହେଇଯାଇଥିଲା ତ, ଯେଉଁ ସର୍ଟ ସର୍କିଟ୍ ହେଇକିନି ବ୍ୟାଟେରୀ ଡାଉନ୍ ହେଇଯାଇଥିଲା। ତେଣୁ ବ୍ୟାଟେରୀ ତାକୁ ଲଗେଇବା ସମୟ ଲାଗିଲା। ଆଉ କ'ଣ, ବ୍ୟାଟେରୀ ଡାଉନ୍ ମାନେ ଯେଉଁ ଇଏରେ ସର୍ଟ ସର୍କିଟ୍ ହେଇଥିଲା, ତେଣୁ ବ୍ୟାଟେରୀ ସାଙ୍ଗେ ସାଙ୍ଗେ ତାକୁ ଖୋଲିକି ଲଗେଇବା ପାଇଁ ତ ଟିକେ ଟାଇମ୍ ଲାଗିବ। ଆଉ ଏଇଟା ତ ସାଙ୍ଗେ ସାଙ୍ଗେ ତ ହେଇପାରିବନି। ଗୋଟାକରେ ବ୍ୟାଟେରୀ ଯାଇଥିଲା ଆଗରୁ, ସେଇଟା ଆଗରୁ ଚାଲୁନି ବି। ଆଉ ଗୋଟେ ସେଠୁ ଅଣା ହେଇଛି, ସେଇଟା ପାଇଁ ଅଲଗା ଗୋଟେ ପାଇଁ ଦିଆହେବ ବୋଲି ତାକୁ ଠିକ୍ କରାହେଇଥିଲା। ଆଉ ଗୋଟେ ଅକ୍ସିଜେନ୍ ଥିଲା, ଅକ୍ସିଜେନ୍ ଯେଉଁ ଡିଜିଟା ସେଇଟା ଅନ୍ୟ କାହାକୁ ଦିଆଯାଏନି, ସେଇଟାରୁ ଖୋଲିକିନି ତାକୁ ବ୍ୟାଟେରୀ ନେଇ ଲଗା ହେଲା, ତ ସାଙ୍ଗେ ସାଙ୍ଗେ ଚଲା।
ବିଦ୍ୟୁତ ବିଭାଗର କର୍ମଚାରୀ ଯେତେ ସାଧାରଣରେ ଇଏ ପ୍ରତିକ୍ରିୟା ଦେଉଛନ୍ତି, ରୋଗୀଙ୍କ କ୍ଷେତ୍ରରେ ସାଧାରଣ ପ୍ରକ୍ରିୟା ଗ୍ରହଣଯୋଗ୍ୟ କି? କିନ୍ତୁ ସିଡିଏମ୍ଓ କହିଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଘଟଣାର ଗୁରୁତର ସହିତ ନେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ, କିନ୍ତୁ ଗତକାଲି କେହି ଆସିଲେନି। ବିଦ୍ୟୁତ ଯୋଗାଣ ସଂସ୍ଥା ଏବଂ କର୍ମଚାରୀଙ୍କୁ ରିପୋର୍ଟ ତଲବ କରାଯାଇଥିବା ସିଡିଏମ୍ ଏସ୍ଡିଏମ୍ଓ କହିଛନ୍ତି। କାର୍ଯ୍ୟରେ ଅବହେଳା ପ୍ରମାଣିତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ।
ହଁ, କାଲି ସକାଳୁ ମୁଁ ଓସୱାନ ଭବନରେ ଭିଡ଼ିଓ କନଫରେନ୍ସିଂ ମିଟିଂ ଆଟେଣ୍ଡ କରିବାକୁ ଯାଇଥିଲି। ସେଠି କଲେକ୍ଟର ସାର୍ଙ୍କ ସାଙ୍ଗରେ ଆହୁରି ଅନ୍ୟାନ୍ୟ ପଦାଧିକାରୀମାନେ ସବୁ ଥିଲେ। ସେଠି ଆମେ ଚିଫ୍ ସେକ୍ରେଟାରୀ ମ୍ୟାଡ଼ାମଙ୍କର ଗୋଟେ ଭିସି ଆମେ ଆଟେଣ୍ଡ କରୁଥିଲୁ। ତାପରେ ମୁଁ ହସ୍ପିଟାଲକୁ ଉପରବେଳା ଆସିଲା ପରେ ଶୁଣିଲି ଯେ କାଲି ସକାଳ ବେଳା କ'ଣ ବିଦ୍ୟୁତ ସରବରାହରେ କିଛି ଅସୁବିଧା ହେଇଥିଲା। ତେଣୁ ତାର ମୁଁ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ଆଲୋଚନା କରିବି। ଯେଉଁମାନେ କାଲି ଥିଲେ ହସ୍ପିଟାଲରେ ଦାୟିତ୍ୱରେ ଥିଲେ, ବିଦ୍ୟୁତ ଦାୟିତ୍ୱରେ ଥିଲେ, ମୁଁ ବୁଝିବି। ଆଉ ମୁଁ ଏନସିଓର କରିବି ବା ନିଶ୍ଚିତ କରିବି ଯେ ଭବିଷ୍ୟତରେ ଯେମିତି ଏଭଳି କିଛି ଅଘଟଣ ନ ଘଟେ।